ନୃତ୍ୟାୟନ ବ୍ରହ୍ମପୁର ପକ୍ଷରୁ ମା ତାରା ତାରିଣୀ ମହୋତ୍ସବ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ମହୋତ୍ସବର ସଭାପତି ହିମାଞ୍ଚଳ ବାରିକ ସଭାପତିତ୍ୱ କରିଥିଲା ବେଳେ ଗୁରୁ ଶିବରାମ ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ବିଧାୟକ ଖଲିକୋଟ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଧାୟକ ଦିଗପହଣ୍ଡି ସିଦ୍ଧାନ୍ତ ମହାପାତ୍ର, ମେୟର ବ୍ରହ୍ମପୁର ସଂଘମିତ୍ରା ଦଳାଇ, ଡିଏଫ୍ଓ ଅମ୍ଳାନ କୁମାର ନାୟକ, ଅଗ୍ରଣୀ ପ୍ରାଇଭେଟ ଲିମିଟେଡ୍ ସିଏମ୍ଡି ନୀତିନ କୁମାର ପଣ୍ଡା, ପୂର୍ବତନ ସଂସ୍କୃତି ବିଭାଗ ଉପନିର୍ଦ୍ଦେଶକ ଡକ୍ଟର ପ୍ରତାପ କୁମାର ସାହାଣୀ, ପୂର୍ବତନ ସଂସ୍କୃତି ବିଭାଗ ଉପନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ମିଶ୍ର, ଟିମ୍ ଆଇଆର୍ଇଏଲ୍ର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମହୋତ୍ସବକୁ କିପରି ସରସ ସୁନ୍ଦର କରାଯାଇପାରିବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେଇଥିଲେ ଏବଂ ସମସ୍ତ କର୍ମକର୍ତ୍ତା, ସମସ୍ତ ବୁଦ୍ଧିଜୀବୀ ଏହାକୁ ସହଯୋଗ କରିଥିଲେ। ଗଞ୍ଜାମରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜି9 ଓଡ଼ିଆ।